ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ଆଜି ଭିଡ଼ିଓରେ ଆମେ ଦେଖମା +2 ବୋର୍ଡ଼ ଏକ୍ଜାମ୍ ଲାଗି ଆମର ଆର୍ଟ୍ସ ପିଲାମାନଙ୍କର ଯେନ୍ ନେକ୍ସଟ ପେପର୍ ଏଜୁକେସନ୍ ଅଛେ, ତାର ଆମେ ମୋଷ୍ଟ ସିଲେକ୍ଟେଡ଼ 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ଦେଖମା, ହେଲା। ଦେନ୍ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଭିଡ଼ିଓ ଆନି ପଲାମି। ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଯାହା ଯାହା ସିଲେକ୍ସନ୍ ଦେଇଛୁଁ ସବୁ ଡାଇରେକ୍ଟ ଆସିଛି ପିଲାମାନେ। ଯେନ୍ଟାକି ତୁମର ଆଜି ଆମର ସାଇନ୍ସ ବାହାର କରିଥିଲା ବାୟୋଲୋଜି, ତ ବାୟୋଲୋଜିରେ ଯେନ୍ ଯେନ୍ ଦେଇଥିଲୁ ଆମେ ସେଥିରୁ 3ରୁ 4ଟା କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ତୁମର ଡାଇରେକ୍ଟ ଆସିଛେ, ସେମ୍ କ୍ୱେଶ୍ଚନ୍। ଇଭେନ୍ ତୁମର ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ ହେଲା, ତ ପଲିଟିକାଲ୍ ସାଇନ୍ସର ତିନିଟା କ୍ୱେଶ୍ଚନ୍ ତୁମର ଡାଇରେକ୍ଟ ଆସିଛେ, ହେଲା, 3ରୁ 4ଟା ଅଧିକା ହେଇଯାଇଛେ। ହିଷ୍ଟ୍ରି ତୁମର ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଆସିଛେ, ହେଲା। ତ ଲଙ୍ଗ୍ କ୍ୱେଶ୍ଚନ୍ ଲେଖି ୱରିଡ୍ ନିହ, ଲଙ୍ଗ୍ କ୍ୱେଶ୍ଚନ୍ ପୁରା ପକ୍କା ତୁମକୁ କେତେଟା କରବାର ଅଛି ଆମର ଏଥିରେ ତିନିଟା କରବାର ଅଛି। ତ ମାତ୍ର 3ରୁ 4ଟା ଦେମି, ସେତେ ପଢ଼ିକି ଯିବା, ଦେଖବ ତୁମର ସେ ଭିତରେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଆସିଥିବା, ହେଲା। ତ ଲଙ୍ଗ୍ କ୍ୱେଶ୍ଚନ୍ ଲେଖି ୱରିଡ୍ ନିହ। ତ ଏଇ ଭିଡ଼ିଓ ଆମେ ଦେଖମା 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ। ତ ଚାଲ ବେଶୀ ଲେଟ୍ ନି କରୁନ, ହେଲା। ଆମର ଏଇଟା VST class 1 ରହବା। ଏନ୍ତା କ୍ଲାସ୍ ଆମର କାଲି ତକେ ଆଉ 4ଟା ତକ ଆସବା ପିଲେ, ହେଲା। ଆମେ 4 5ଟା VST କର୍ମା। VST ଦେଖ, ପ୍ଲସ୍ ଯେନ୍ ବି ତୁମକୁ 2 ମାର୍କିଆ, 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ ଦେମି, ତାକେ ଦେଖ। ଇ ଦୁଇଟା ତୁମେ ଯଦି ଦେଖିଦେଉଛ ବୋଲେ ଏଜୁକେସନ୍ ତୁମେ ପୁରା 60ରୁ 65 ପ୍ଲସ୍ ପୁରା ଛାଡ଼ି ନିଜେ ପୁରା ଏତେ ପୁରା ଗ୍ୟାରେଣ୍ଟି ମୁଇଁ ଦେଉଛେଁ, ଏତେ ତୁମେ ରଖିପାରବ, ହେଲା। ତ ଚାଲ ବେଶୀ ଲେଟ୍ ନି କରି ଆମେ MCQ discus କର୍ମା। ତ ଯେନ୍ମାନେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ ଆଉ ଭିଡ଼ିଓକେ ଲାଇକ୍ କରିଦେବ ପିଲାମାନେ। ଆଉ ଆମର ଯେନ୍ ହାଇପ୍ ଆସି ତ ହାଇପ୍ ଟିକେ କରିଦେଇଥିବ, ଯେନ୍ଟାକି ଆମକୁ ଏନକରେଜ୍ ଲାଗ୍ବା, ଭଲ ଲାଗ୍ବା, ହେଲା। ତ ଚାଲ ଦେଖ, ତ 1 ନମ୍ବର ଆମର, ହଁ, 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ନଥିଲେ? ତ କିଏ ନେଇଥିଲେ ପିଲାମାନେ? କିଏ ନେଇଥିଲେ? ଗୋଦାବରୀଶ ତ ଥିଲେ, ଗୋପବନ୍ଧୁ ବି ଥିଲେ, ନୀଳକଣ୍ଠ ବି ଥିଲେ, କିଏ ନେଇଥିଲେ? ରାଧାନାଥ ରାୟ ନେଇଥିଲେ, ହେଲା, ରାଧାନାଥ ରାୟ ନେଇଥିଲେ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଜନ୍ ଡୁଇଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ତ କାହାର ପିଲାମାନେ? କର୍ମଭିତ୍ତିକ ଆମେ ପଢ଼ିଥିଲା ନା, ତ ଏଜୁକେସନ୍ ଦେଖିଥିବ, କର୍ମଭିତ୍ତିକ, ପଢ଼ା ସାଙ୍ଗେ ସାଙ୍ଗେ କାମ ବି ଦରକାର ବୋଲି, ନାଇଁ ନି, ପଢ଼ା ସାଙ୍ଗେ ସାଙ୍ଗେ କାମ ବି ଦରକାର ବୋଲି। ତ କିଏ କହୁଥିଲେ? ଧନ୍ଦାମୂଳକ ଶିକ୍ଷା କିଏ କହୁଥିଲେ? ମହାତ୍ମା ଗାନ୍ଧୀ କହୁଥିଲେ, ମହାତ୍ମା ଗାନ୍ଧୀ, ହେଲା। ଦେନ୍ ତୁମର ଦେଖ ନେକ୍ସଟ, ମୌଳିକ ଶିକ୍ଷା ସହ କେଉଁଟି ସଂଶ୍ଳିଷ୍ଟ ନୁହେଁ? ତ ମୌଳିକ ଶିକ୍ଷା ସାଙ୍ଗେ କେନ୍ଟା ଆଡ଼୍ ନ ବୋଲଛି ପିଲାମାନେ? ମୌଳିକ ଶିକ୍ଷା ବିଷୟରେ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତ ମହାତ୍ମା ଗାନ୍ଧୀ କାଣା କାଣା କରିଥିଲେ? ୱାର୍ଦ୍ଧା ସ୍କିମ୍ କରିଥିଲେ, ନଈ ତାଲିମ କରିଥିଲେ, ବୁନିୟାଦୀ ଶିକ୍ଷା କରିଥିଲେ, କାଣା କରିଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ତ କାହାର ଏଟା? ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦରଟା, ହେଲା। ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦରଟା, ଓକେ। ଦେନ୍ ଦେଖ ତୁମର ସତ୍ୟବାଦୀ ବନବିଦ୍ୟାଳୟରେ ଖେଳ ଶିକ୍ଷକ କିଏ ଥିଲେ? ତ ଖେଳ ଶିକ୍ଷକ କିଏ ଥିଲେ ମାନେ? ଖେଳ ଶିକ୍ଷକ କିଏ ଥିଲେ? ବାସୁଦେବ ମହାପାତ୍ର, ହେଲା, ବାସୁଦେବ ମହାପାତ୍ର। ଯଦି ପଚାରିଲା ତମର ପ୍ରଧାନ ଶିକ୍ଷକ, ହେଲା, ପ୍ରଥମ ପ୍ରଧାନ ଶିକ୍ଷକ, ତ ପହଲା ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ, ହେଲା। ଯଦି ପ୍ରଧାନ ଶିକ୍ଷକ ପଚରାଲା ବୋଲେ କିଏ ଯିବା? ନୀଳକଣ୍ଠ ଦାସ। ସେକେଣ୍ଡ ଯଦି ପଚରାଲା ବୋଲେ କିଏ ଯିବା? ହରିହର ଦାସ, ହେଲା, ଆମର ଯେ ଆଚାର୍ଯ୍ୟ ହରିହର, ହେଲା। ଦେନ୍ ଦେଖ ତମର, ଦେନ୍ ଅଛି ଆମର ଜନ୍ ଡ୍ୟୁ କେଉଁ ବାଦ ଉପରେ ବିଶ୍ୱାସ କରନ୍ତି? ତ ଜନ୍ ଡ୍ୟୁ କେଉଁ ବାଦ ଉପରେ ବିଶ୍ୱାସ କରନ୍ତି ପିଲାମାନେ? ପ୍ରୟୋଗବାଦ। ଆମେ ଗୋଟେ ଜିନିଷ କେନ୍ତା ଆମେ ଆପ୍ଲାଏ କର୍ମା, ପ୍ରୟୋଗ କର୍ମା, ହେଲା, ଲାଇଫ୍ରେ ଯାହା ସବୁ ହଉଛେ ସେଥିରେ ଆମେ କେନ୍ତା ପ୍ରୟୋଗ କର୍ମା, ସେ ପ୍ରୟୋଗବାଦକୁ ବିଶ୍ୱାସ କରୁଥିଲେ। ଓକେ, ନେକ୍ସଟ ଦେଖ, ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ତ ଶିଶୁ କେନ୍ଦ୍ରିକ ଶିକ୍ଷା କିଏ କହୁଥିଲେ? ଶିଶୁ କେନ୍ଦ୍ରିକ ବୋଲି କିଏ କହୁଥିଲେ? ରୁଷୋ କହିଲେ, ରୁଷୋ, ହେଲା। ତ ଗୋଟେ ଟିଚରଟା ସବୁବେଳେ କାଣା ଚାଇଲ୍ଡ ସେଣ୍ଟର୍ଡ଼ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ଼ ବା ଶିଶୁ କେନ୍ଦ୍ରିକ ଭାବରେ ପଢ଼ାବାର କଥା ଯେ ଆମେ କାଣା ଟିଚର ମାନେ କାଣା ଟିଚର ମାନେ ଗୋଟେ ଫେସିଲିଟେଟର, ଗାଇଡ଼ର, ହେଲା, ସହାୟକ, ଏନ୍ତା ସବୁ କହୁଥିଲେ। ଆଉ ସବୁବେଳେ ଛୁଆ ହିସାବରେ ଆମେ ପଢ଼ାବା କଥା ବୋଲି ସେ କହୁଥିଲେ। ଆଉ ଗୋଟେ ଥିଲା କାଣା? ଆଉ ଗୋଟେ ଥିଲା ଆମର ଲର୍ଣ୍ଣିଂ ସେଣ୍ଟର୍ଡ଼ ବୋଲେ ଶୈକ୍ଷିକ ପ୍ରକ୍ରିୟା। ଆଉ ଗୋଟେ ଥିଲା ଟିଚର ସେଣ୍ଟର୍ଡ଼। ତ ଟିଚର ସେଣ୍ଟର୍ଡ଼ କାଣା? ଟିଚର ସେଣ୍ଟର୍ଡ଼ ଟିଚର ଆସିବେ ଆଉ ବକବେ ଆଉ ଯିବେ, ହେଲା। ତ ଶିଶୁ କେନ୍ଦ୍ର ବିଷୟରେ କିଏ କହିଲା? ରୁଷୋ କହିଲା। ଦେନ୍ ଦେଖ ନେକ୍ସଟ ଆମର ନିମ୍ନଲିଖିତ ତଥ୍ୟ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ? ତମେ ଜାଣିଛ ପିଲେ, ଦେଖ ଶିକ୍ଷଣ ପ୍ରକ୍ରିୟା କାଣା କହୁଛି? ଶିକ୍ଷା ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। Education is a continuous process ଜାଣିଛୁ। ଦେନ୍ ଏଜୁକେସନ୍ର ଲକ୍ଷ୍ୟ ଅଛି, ଅଛି କି ନା? ଅଛି। ମୁଇଁ IPS ହେମି, IAS ହେମି, ଏନ୍ତା ଲକ୍ଷ୍ୟ ଅଛି, ଲକ୍ଷ୍ୟ ଅଛି। ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ। ତ ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ ଅଛି କେଁ? ନାଇଁ। ଶିକ୍ଷାରେ ସେ କାଣା ସେ ହାଇଏଷ୍ଟ ଆଗକୁ ବଢ଼ି ବଢ଼ି ଆସି, ମାନେ ସି ହେଇଯିବ ତୁମର ରାଇଟ୍ ଆନ୍ସର୍, ହେଲା। ମାନେ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ତୁମର ନେକ୍ସଟ ଦେଖ, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣାର ସମ୍ଭବ? ତ ଆମେ କିଛି ଜିନିଷ ପାଇବାର ଆଶାରେ ଆମେ କରୁଛୁ ନା କି ନି?
ତ କିଛି ଜିନିଷ ପାଇବାର ଆଶାରେ କରୁଛୁ, ତ ପାଇମା ବେଲେ କେନ୍ ପାଇମା? ବାହାରୁ ପାଉଛୁ ନା କି ନି? ତ ସେ କେନ୍ ଅଭିପ୍ରେରଣା ହେବା ଆମର, କେନ୍ ଇନ୍ସପିରେସନ୍ରେ ହେବା? ବାହ୍ୟ ଅଭିପ୍ରେରଣା। କେନ୍ଥିରେ? ବାହ୍ୟ ଅଭିପ୍ରେରଣା। ମାନେ ଆମେ କିଛି ଜିନିଷ ପାଇବାର ଲାଗି ଆମର ଭିତରୁ ସେଟା ନି କହିବା, ଆମର ଭିତରୁ କିଛି ଜିନିଷ ନି, ଭିତରୁ ଆମେ କିଛି ଆକ୍ଟିଭ ନି କରବା, ଭିତରୁ କିଛି ପାଇବାର ଲାଗି ଚେଷ୍ଟା ନି କରବା। ଆମେ ପୁରସ୍କାର ଦେଖୁଛୁ, ଗୋଟେ ଜିନିଷ ପୁରସ୍କାର ବାହାରେ ଅଛି, ତ ସେଇ ଜିନିଷ ଆମେ କେନ୍ତା ପାଇମା, ତାର ଉପରେ ଆମେ ଆକର୍ଷଣ ହେଉଛୁ ନା କି ନି? ତ ଏଇଟା ଆମର କାଣା ହେଇଯିବା? ବାହ୍ୟ ଅଭିପ୍ରେରଣା। ବୁଝିପାରିଲ? ଓକେ, I Hope ବୁଝିପାରିଥିବ। ତ ଏଇନ ଗୋଟେ ଛୋଟିଆ ଇନଫର୍ମେସନ୍ଟେ କହିମି। ତ ଯେନ୍ମାନେ ନୂଆ ହେଇକି ଆସିଛ ପିଲାମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଅ, ବେଲ୍ ଆଇକନ୍ ଅନ୍ କରିଦେଇଥାଅ, ହେଲା, ନୋଟିଫିକେସନ୍ ଭିଡ଼ିଓ ସବୁ ପାଇଯିବ। ଦେନ୍ ତୁମର ଆଉ ରହିଲା ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଇ PDF ତୁମେ ପାଇଯିବ, ହେଲା। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ଦିନ କ୍ଲାସ୍ କର୍ମା, ଲାଇକ୍ VST class ଯେନ୍ ହେଉଛି, VST class plus ଯାହା ତୁମକୁ ମୁଇଁ ସିଲେକ୍ସନ୍ ଦେମି, 2 ମାର୍କର, 3 ମାର୍କର ଆଉ ଲଙ୍ଗ୍ କ୍ୱେଶ୍ଚନ୍, ତ ଏସବୁକେ ସ୍କିପ୍ ନି କରବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। VST plus selection ଏଇଟା ଦେଖିକରି ଯିବ, ଇ ଭିତରେ ତୁମର ସବୁ କ୍ୱେଶ୍ଚନ୍ ଆସୁଛେ। ମୁଁ ବାରମ୍ବାର ତୁମକୁ ଦେଇଛେ, ମୁଇଁ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛେ, ଲଙ୍ଗ୍ କ୍ୱେଶ୍ଚନ୍ 3 ମାର୍କ ଯାହା ଦେଇଛେ, ପଲିଟିକାଲ ଦେଇଥିଲି ତୁମର ଆର୍ଟ୍ସ ପିଲାମାନଙ୍କର 3 ମାର୍କର କ୍ୱେଶ୍ଚନ୍ 2 ମାର୍କର ବି ଆସିଥିଲା, 3 ମାର୍କର ବି ଆସିଥିଲା, ଆଉ ଯେନ୍ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଥିଲୁ, ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଆସିଥିଲା। ତ କିଏ ସ୍କିପ୍ ନି କରବ, ପ୍ରପରଲି ଦେଖିକରି ଯିବ ପିଲେ, ଏକ୍ଜାମ୍ ବହୁତ ବେଷ୍ଟ ହେବା, ହେଲା, ଏକ୍ଜାମ୍ ପୁରା ବହୁତ ବେଷ୍ଟ ହେବା, ବୁଝିପାରିଲ କି ନି? ଆଉ ଆମର ଯେନ୍ ଏକ୍ଜାମ୍ ଦେଇବା କିଛି ଘଣ୍ଟା ଆଗରୁ ନା ମର୍ଣ୍ଣିଂରେ 6ରୁ 7 ବଜେ କିମ୍ବା 4ରୁ 5 ବଜେ ଯେନ୍ ଆମର କ୍ଲାସ୍ ହେସି, ମୋଷ୍ଟ ସିଲେକ୍ଟେଡ଼ MCQ class ହେସି, ତ ସେଟା କେହି ମିସ୍ ନି କରବ ପିଲାମାନେ। ସେଟା ତୁମର ସେ କ୍ୱେଶ୍ଚନ୍ ମାନେ ପୁରା ଏକ୍ଜାମ୍ରେ ପୁରା ଥୁଆ ହେଇଥିବ, ହେଲା, ଥୁଆ ହେଲା ସମାନଟା, ଯେନ୍ଟା ତୁମର ପଲିଟିକାଲ୍ ଯେନ୍ ଦେଖି ଯାଇଥିଲ, ପ୍ରାୟ 15ରୁ, ହେଲା, 10ରୁ 15 ମାର୍କ ତୁମର ସେଥିରୁ ପାଇଯାଇଥିବ। ତ ପୁରା ସେଟା ତୁମର ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚନ୍ ହେଲା, ସେଟା ତୁମର ଅଲରେଡ଼ି ପ୍ରିଣ୍ଟ ହେଇସାରିଛି, ବସ୍ ସେଟା ଭାବ। ତ କିଏ ମିସ୍ ନି କରବା, ସେ କ୍ୱେଶ୍ଚନ୍କେ ଦେଖିକରି ଯିବ, ମର୍ଣ୍ଣିଂ କ୍ଲାସ୍ ଲାଇଭ୍ ଜଏନ୍ କରବ ଏକ୍ଜାମ୍ ଦିନ, ହେଲା, ଏକ୍ଜାମ୍ ଦିନ କିଛି ଘଣ୍ଟା ଆଗରୁ, ବୁଝିପାରିଲ? ଚାଲ, ବାସ୍ ଇନଫର୍ମେସନ୍ ଦେଇଥିଲା। ତ ନେକ୍ସଟ ଯିମା IX number. ଦେଖ, IX, କେଉଁ ମନୋବିଜ୍ଞାନୀ ବିରାଡ଼ି ଉପରେ ପରୀକ୍ଷା କରି ଶିକ୍ଷଣ ନିୟମ ନିର୍ଣ୍ଣୟ କରିଥିଲେ? ତ ବିରାଡ଼ି ଉପରେ କିଏ ଟେଷ୍ଟ କରିଥିଲେ? କିଏ କରିଥିଲେ ମାନେ? ଥର୍ଣ୍ଡାଇକ୍ କରିଥିଲେ, ଥର୍ଣ୍ଡାଇକ୍। ଦେନ୍ ତୁମର ଅଛି ପାଭଲଭ କାହାର ଉପରେ କରିଥିଲେ, କୋହଲର କାହାର ଉପରେ କରିଥିଲେ, ସ୍କିନର କାହାର ଉପରେ କରିଥିଲେ। ଆମେ ଲଙ୍ଗ୍ କ୍ୱେଶ୍ଚନ୍ କିମ୍ବା 3 ମାର୍କ ଆମେ ଦେଖିଦେମା, ହେଲା, ଦେଖିଦେମା କି କିମ୍ବା ମର୍ଣ୍ଣିଂ କ୍ଲାସ୍ରେ ଯେନ୍ ଆମେ ଲାଇଭ୍ କ୍ଲାସ୍ ଆସବା, ସେଥିରେ ବି ସବୁ କଥା ଡିସ୍କସ୍ କରିଦେମା, ଓକେ। ବଟ୍ ଟିକେ ପଢ଼ି ହେଲା। ଦେନ୍ ଦେଖ X number, ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ଭାବରେ ଉପସ୍ଥାପନ କରାଯାଇଛି? ତ କାହାକେ ପିଲାମାନେ, କାହାକେ ପ୍ରାକୃତିକ ଉଦ୍ଦୀପକ କରାଯାଇଛି? କାହାକେ? ଘଣ୍ଟିକେ। ଯେତେବେଳେ ଆମେ ଘଣ୍ଟି ବଜେଇ ଦେଇଥିଲା ନା କି ନାଇଁ, ଘଣ୍ଟି ବଜେଇ ଦେଇଥିଲା, ସେ ତାର ଖାଦ୍ୟ ପାଖକୁ ପହଞ୍ଚି ଯାଇଥିଲା। କିଏ? ଆମେ ଯେନ୍ କାହା ଉପରେ, କୁକୁର ଉପରେ ଯେନ୍ ଟେଷ୍ଟ କରାଯାଇଥିଲା। ଦେନ୍ ଦେଖ XI, ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି ପଥର ଅନ୍ତରାୟ ସୃଷ୍ଟି କରେ ନାହିଁ? ତ ଜାତୀୟ ସଂହତି ପଥରେ କିଏ ସହାୟକ ନି କରି ପିଲାମାନେ, ସୃଷ୍ଟି ନି ହୁଏ କିଏ? ଆମର ମୁକ୍ତ ନାମଲେଖା। କିଏ? ମୁକ୍ତ ନାମଲେଖା, ହେଲା। ଦେନ୍ ତୁମର ନେକ୍ସଟ ନମ୍ବର ଦେଖ, ନିମ୍ନରୁ କେଉଁଟି ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ? ତ କେଉଁଟି ନୁହେଁ ପିଲାମାନେ? ଇତସ୍ତତ ଗତି, ହେଲା, ଇତସ୍ତତ ଗତି। ଦେନ୍ ତୁମର ନେକ୍ସଟ ଦେଖ XIII, ଭାରତର ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକାରୀ ହେଇଥିଲା? କେବେ ହେଇଥିଲା ପିଲାମାନେ? ଆମର 1950, ହେଲା, 26 ଜାନୁଆରୀ 1950, ହେଲା, ବାସ୍। ଦେନ୍ ତମର ନେକ୍ସଟ ଦେଖ, କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ? ଆମକୁ ପ୍ରତିବନ୍ଧକ ବର୍ଡ଼ର ସୃଷ୍ଟି ନି କରେ ବୋଲଛେ, ବାଧା ନି ଦିଏ ବୋଲଛେ। କେନ୍ଟା କିଏ ବାଧା ନି ପିଲାମାନେ? ସ୍ୱାଧୀନତା ଦିବସ ପାଳନ। ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ଆମକୁ କାଣା ବାଧା ଦେସି କେଁ? ନାଇଁ, ନାଇଁ। ଦେନ୍ ଦେଖ, ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? ସତ୍ୟ ଓ ଅହିଂସା କେମିତି ଆସେ ଆମର? ଅହିଂସା ପରମ ଧର୍ମ, ସତ୍ୟ ଅହିଂସା କିଏ କହୁଥିଲେ? ମହାତ୍ମା ଗାନ୍ଧୀ କହୁଥିଲେ। ତ ଆମର ନୈତିକ ମୂଲ୍ୟବୋଧ ଶିକ୍ଷା ଉପରେ ଆସି, ନୈତିକ ମୂଲ୍ୟବୋଧ ହେଲା, ଆମେ ନୀତି ଆମେ ସତ୍ କଥା ଶିଖିବା କଥା ଆଉ ଅହିଂସା ମାର୍ଗରେ ଆମେ ଚାଲବା କଥା, ହେଲା, ଇ ଜିନିଷଟା ମାନେ ଆମର ନୈତିକରେ ଆସି। ଦେନ୍ ତମର ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ ହେଉଛି ପିଲାମାନେ, ୱାର୍ଲଡ ୱାଇଡ୍ ୱେବ୍ ମାନେ WWW କେନ୍ ମସିହାରେ ବିକାଶ ହେଇଥିଲା? ତ କେନ୍ ମସିହାରେ ହେଇଥିଲା ପିଲାମାନେ? କେମିତି ହେଇଥିଲା? 1969 ହେଲା, 1969ରେ। ଦେନ୍ ତମର ଦେଖ, 6 ବର୍ଷରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ କେତେତମ ସମ୍ବିଧାନ ସଂଶୋଧନ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? ମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବିଷୟରେ କିଏ କହିଥିଲେ? ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଦେବ। ତ କେତେତମ ସମ୍ବିଧାନ ଏଟା କାର୍ଯ୍ୟକାରୀ ହେଇଥିଲା? 86ତମ ସମ୍ବିଧାନରେ, ହେଲା, 86ତମ ସମ୍ବିଧାନ ସଂଶୋଧନରେ ଏଇଟା ଲାଗୁ ହେଇଥିଲା। ଆଉ ଏଟାକେ କିଏ ଆଣିକି ଆସିଥିଲେ? ଆମର ମହାତ୍ମା ଗାନ୍ଧୀ ଆଣିକି ଆସିଥିଲେ। କିଏ? ମହାତ୍ମା ଗାନ୍ଧୀ ଆଣିକି ଆସିଥିଲେ। କେବେ ଆଣିଥିଲେ? କେବେ ଆଣିଥିଲେ ପିଲେ? 1800, 1986ରେ, ହେଲା, 1986ରେ। ଦେନ୍ ତମର ଷ୍ଟାଟିଷ୍ଟିକ୍ସର ବା ପରିସଂଖ୍ୟାନର, ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର କାଣା? ତ ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର 10 କ୍ଲାସ୍ରେ ପଢ଼ିଥିବ, 3 ହେଲା, 3 ମିଡ଼ିଆନ୍ ଆଉ 2 ମିନ୍ ହେଲା, 3 into median minus 2 into mean ହେଲା ଏଇଟା। ଦେନ୍ ତମର XIX ଦେଖ। ସୋ ନେକ୍ସଟ ଦେଖ, ତ ନେକ୍ସଟ କହିଛେ ନିମ୍ନଲିଖିତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାରେ ବିଶେଷ ସାହାଯ୍ୟ କରିଥାଏ? ତ କିଏ ପିଲାମାନେ ପରିସଂଖ୍ୟାନକୁ ଆମେ ସାହାଯ୍ୟ ବେଶୀ କରିଛି କିଏ? ଆମର ରେଖାଚିତ୍ର ହେଲା, ରେଖାଚିତ୍ର। ତ ରେଖାଚିତ୍ର ଯେନ୍ ଗ୍ରାଫ ହେଲା, ଯେନ୍ ଗ୍ରାଫ ଅଛେ, ତ ଗ୍ରାଫ ଆମକୁ ବେଶୀ କରି ହେଲ୍ପ କରସି ହେଲା। ତ ଲଙ୍ଗ କ୍ୱେଶ୍ଚନ୍, ତମର ଲଙ୍ଗ କ୍ୱେଶ୍ଚନ୍ର ଷ୍ଟାଟିଷ୍ଟିକ୍ରେ ଗୋଟେ କ୍ୱେଶ୍ଚନ୍ ପୁରା ପକ୍କା ହେବା 5 ମାର୍କ, ଇଏ ୱରିଡ୍ ନିହ, 5 ମାର୍କ ତୁମର ଷ୍ଟାଟିଷ୍ଟିକ୍ ଲେଖା ଆସିବ ହେଲା। ଦେନ୍ ତମର ଦେଖ, ଏକ ଶ୍ରେଣୀକୁ ଶିକ୍ଷଣ ସ୍ତର ଅନୁସାରେ ଦୁଇଟି ଶ୍ରେଣୀରେ ବିଭକ୍ତ କରିବାକୁ ହେଲେ କେଉଁ ମାପର ଆବଶ୍ୟକ ରହିଛି? ତ ଗୋଟେ ଶ୍ରେଣୀକୁ ଆମେ ଯଦି ଦୁଇ ଭାଗ ଭାଗ କର୍ମା ବୋଲେ କେନ୍ ମାପର ହେବା ପିଲାମାନେ? ମଧ୍ୟମା। କେନ୍ ମାପ? ମଧ୍ୟମା ହେଲା। ଦେନ୍ ତମର MCQର, ହଁ, MCQ ସରିଗଲା। ଦେନ୍ ଯେ ଆମେ 2 ମାର୍କ ହେଲା, 2 ମାର୍କିଆ କ୍ୱେଶ୍ଚନ୍। ତ VST କ୍ଲାସ୍ରୁ ପିଲାମାନେ ତୁମର 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା। VSTରୁ ଏଇ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା ହେଲା। ଆଉ ଲଙ୍ଗ କ୍ୱେଶ୍ଚନ୍ ତ ଛାଡ଼, ଲଙ୍ଗ କ୍ୱେଶ୍ଚନ୍ଟା ମୁଁ କହିଦେନି। ତ ଲଙ୍ଗ କ୍ୱେଶ୍ଚନ୍ଟା ତୁମକୁ ମୁଇଁ 3ରୁ 4ଟା ଦେମି, ବାସ୍ 3ରୁ 4ଟା ତୁମେ ପଢ଼ିଦେବ, ପୁରା ହିରୋ ହେ, ପୁରା ବନ୍ଦା ହେଲା। 3ରୁ 4ଟା ପଢ଼ବ, ପୁରା ଏକ୍ଜାମ୍ରେ ପୁରା ବେଷ୍ଟ କରିଦେବ। ପ୍ରୁଫ୍ ତ ଅଲରେଡ଼ି ପାଇ ଆସିବ ନା। ଯେନ୍ମାନେ ବି ସାର୍ କହୁଛନ୍ ଖାଲି ଏନ୍ତା ବୋଲୁଛ ବେଲେ ଆମର ପଲିଟିକାଲ୍ ସାଇନ୍ସର କ୍ଲାସ୍ ଦେଖି ପକାବ ଯ, ସିଲେକ୍ସନ୍ ଭିଡ଼ିଓ, ହିଷ୍ଟ୍ରିର ଦେଖି ପକାବ ଯ। ଇହେନ୍ ତୁମର ସାଇନ୍ସ ବାଲେକର ପିଲାମାନେ ହେଲା, ସାଇନ୍ସ ବାଲେକର କେମିଷ୍ଟ୍ରିର, ବାୟୋର ହେଲା, ଦେନ୍ ତୁମର ଇଂଲିଶ, MIL, ତମେ ଯାହା ସବୁ ଦେଇଛୁ ସବୁ ଦେଖି ପକ। Most of the history, political science ଏଇଟା ମାନେ ଏବେ ରିସେଣ୍ଟଲି ଆସିଛେ, ତ ଏଇଟା ଦେଖି ପକ। ତୁମର ଡାଇରେକ୍ଟ ଯେନ୍ ଯେନ୍ କ୍ୱେଶ୍ଚନ୍ ମୁଇଁ କହିଛେଁ, ମାତ୍ର ଲିମିଟେଡ଼ କ୍ୱେଶ୍ଚନ୍ 3ରୁ 4ଟା ଲେଖା କହିଛେଁ, ତ ଯେନ୍ ଯେନ୍ କହିଛେଁ ସେ ଭିତରେ ତୁମର ଡାଇରେକ୍ଟ ଆସିଛେ, ତ ଦେଖି ପକ ହେଲା, ରିଲିଜ୍ ହେଇଯିବ, ବିଶ୍ୱାସ ହେଇଯିବ। ତ 2 ମାର୍କିଆ ଦେଖ, ତ 2 ମାର୍କିଆ ଆମେ କ୍ୱେଶ୍ଚନ୍ ଦେଖମା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନରେ ନାରୀ ଶିକ୍ଷା ବିଷୟରେ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ କ'ଣ? ରୁଷୋଙ୍କ ଜୀବନୀ ଅତି ସଂକ୍ଷେପରେ ଲେଖ। ଦେନ୍ ତୁମର ନେକ୍ସଟ ହେଉଛି ଆମର ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ମାନସିକ ଉପାଦାନ ଲେଖ। ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? Very very important. ଅଭିପ୍ରେରଣର ତିନିଟି କୌଶଳ ଲେଖ। ସର୍ବଶିକ୍ଷା ଅଭିଯାନର ଦୁଇଟି ଲକ୍ଷ୍ୟ ଲେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମିଳିତ ଜାତିସଂଘର କାର୍ଯ୍ୟ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ ହେବା। ଦେନ୍ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ କ'ଣ? ଚିତ୍ରଣ ଓ ଅଣଚିତ୍ରଣ ଉପକରଣ ମଧ୍ୟରେ ପାର୍ଥକ୍ୟ ଲେଖ। ତ ସବୁ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଖମା, କିଏ ୱରିଡ୍ ନିହ। ତ ଚାଲ ତାର ଆମେ ଆନ୍ସର୍ ଦେଖମା। ହଁ, ତ ଦେଖ, ତୁମର ଗ୍ରୁପ୍ ବିର ଆନ୍ସର୍ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନରେ ନାରୀ ଶିକ୍ଷା ବିଷୟରେ ଲେଖ। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି। ଏହି ଉଚ୍ଚ ଚିନ୍ତାଧାରା ହେଲା, ଏହି ଉଚ୍ଚ ଚିନ୍ତାଧାରା ଦ୍ୱାରା ଗୋପବନ୍ଧୁ ବିଶେଷ ଭାବରେ ପ୍ରଭାବିତ ହେଉଥିବାରୁ ଦେଶର ସମୃଦ୍ଧି ପାଇଁ ସେ ନାରୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଏଇଟା ତୁମ 2 ପଏଣ୍ଟ ହେଲା, 2 ଲାଇନ୍, 2 ମାର୍କ ଲାଗି 2 ଲାଇନ୍ ଲେଖବ। ଦେନ୍ ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ କ'ଣ? ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକ ଚେତନା ଓ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହେଲା। ଗୋଟେ ବ୍ୟକ୍ତିର ସ୍ପିରିଚୁଆଲ୍ ଭାବନା ତାର ମାଇଣ୍ଡରେ ହେଲା ଜାଗ୍ରତ କରବାରଟା, ଆଉ ତାର କେନ୍ତା ସବୁକିଛି ଡେଭଲପ୍ ହେଇପାରବା, ଉନ୍ନତି ହେବା, ସେ ଜିନିଷକେ ଧ୍ୟାନ ଦେବାର ଅଛି। ପୂର୍ଣ୍ଣାଙ୍ଗ ମାନେ କାଣା? ସମ୍ପୂର୍ଣ୍ଣ ବିକାଶ। ପୂର୍ଣ୍ଣାଙ୍ଗ ମାନେ ଆମର ଓଭରଅଲ୍ ଡେଭଲପମେଣ୍ଟ ହେଲା, ସବୁକିଛି ଉନ୍ନତି ହେବ। ଦେହ, ମନ ଓ ପ୍ରାଣ ଓ ଆତ୍ମାର ସର୍ବୋତ୍ତମ ବିକାଶ, ମାନେ ଆମର ଦେହର, ମନର, ପ୍ରାଣର, ଆତ୍ମାର ସମସ୍ତଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ବିକାଶ ହେବା, ତାକେ ଆମେ କାଣା କହମା? ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହମା। I Hope ବୁଝିପାରୁଥିବ। ଦେନ୍ ଦେଖ ରୁଷୋଙ୍କ ଜୀବନୀ ଅତି ସଂକ୍ଷେପରେ ଲେଖ। ଯେହେତୁ ରୁଷୋ ଗୋଟେ ପ୍ରୟୋଗବାଦୀ କାଣା ଥିଲେ? ପ୍ରୟୋଗବାଦୀ ଫିଲୋସଫର, ଦାର୍ଶନିକ ଥିଲେ ହେଲା। ତ ଫରାସୀ ବୈଜ୍ଞାନିକ ରୁଷୋ 1712 ମସିହା ଜୁନ୍ 28 ତାରିଖରେ ଜେନେଭା ସହରରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 1778 ମସିହା ଜୁଲାଇ 2 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ଆଉ ସେ ଗୋଟେ କ'ଣ ବୈଦେଶିକ ଦାର୍ଶନିକ ଥିଲେ ହେଲା।
ଦେନ୍ ଲେଖ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟା ମାନସିକ ଉପାଦାନ। ତ ପହଲା ହେଉଛି ଅଭିପ୍ରେରଣା। ଅଭିପ୍ରେରଣା ସୃଷ୍ଟି କରୁଥିବା ସାମଗ୍ରିକ ଶିକ୍ଷାଦାନରେ ବ୍ୟବହାର କଲେ ଶିଶୁ ଶିକ୍ଷାଦାନ ପ୍ରତି ଆଗ୍ରହ ହୋଇଥାଏ। ଆମେ ମୋଟିଭେସନ୍, ଆମେ ଯେନ୍ ମୋଟିଭେସନ୍ ୟୁଜ୍ କର୍ମା, ଛୁଆକେ ହେଲ୍ପ କର୍ବା। ତ ଅଭିପ୍ରେରଣା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଛୁଆକେ ଆମର ଶିକ୍ଷା ଉପରେ ଆଟ୍ରାକ୍ଟିଭ୍ କରବାର୍ ଲାଗି, ଆଟ୍ରାକ୍ସନ୍ କରବାର୍ ଲାଗି ହେଲେ କାଣା ଦରକାର? ଆମକୁ ମୋଟିଭେସନ୍ ଦରକାର ବା ଅଭିପ୍ରେରଣା ଦରକାର, ନା କି ନି? ଆମେ ତାକେ ବୁଝାମା, ଇ ଜିନିଷ ଏନ୍ତା ହେସି, କିଛି ଯଦି ଆମେ ମୋଟିଭେସନ୍ ଦେମା ବୋଲେ ସେ ଉପରେ କାଣା ହେବା? ଆକର୍ଷଣ ହେବା। ଦେନ୍ ଉଚ୍ଚାଭିଳାଷ। ଶିଶୁ ନିଜର ଉଚ୍ଚାଭିଳାଷ ନିଜର ସାମର୍ଥ୍ୟ ଅନୁସାରେ ରଖିବା ଉଚିତ, ଯାହା ନିଜର କର୍ମ ପାଇଁ ସୁଯୋଗ ସୃଷ୍ଟି କରିପାରିବ। ଉଚ୍ଚାଭିଳାଷ ମାନେ ନିଜର କେପାବିଲିଟି, ନିଜର ଦକ୍ଷତା ହିସାବରେ ସେ ଜିନିଷକେ ସେ ଆକ୍ସେପ୍ଟ କରିବା କଥା। ତାର ଯେତେ କ୍ୱାଲିଟି ଅଛି, ସେ ହିସାବରେ ସେ ଜିନିଷକେ ସେ ଫୋକସ୍ କରବାର କଥା। ଓକେ, ଦେନ୍ ଦେଖ, ତୁମର ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ଶିକ୍ଷଣ ତତ୍ତ୍ୱ କାଣା ପିଲାମାନେ? ମନୋବିଜ୍ଞାନୀମାନେ କିଛି ନୂଆ ସୂତ୍ର, ନୂଆ ତତ୍ତ୍ୱ, ନୂଆ ଉପାଦାନ ବିଦ୍ୟାଳୟ ଶିକ୍ଷାରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ସେଗୁଡ଼ିକ ଶିକ୍ଷଣ ତତ୍ତ୍ୱ ବା ଶିକ୍ଷଣ ତତ୍ତ୍ୱ ଭାବେ ପରିଚିତ। ଏହି ତତ୍ତ୍ୱମାନଙ୍କ ମଧ୍ୟରୁ କେତେଟା ତତ୍ତ୍ୱ ଆମକୁ ତଳେ ଦିଆଯାଇଛି। କାଣା କାଣା ପିଲେ ଦେଖ, ପଢ଼ିଦିନା ଆମେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତିନିଟା ହେଉଛି ଆମର କାଣା? ଶିକ୍ଷଣ ତତ୍ତ୍ୱ ହେଲା। ଦେନ୍ ଦେଖ, ଅଭିପ୍ରେରଣାର ତିନିଟି କୌଶଳ। ତ ଅଭିପ୍ରେରଣା ତିନିଟା କୌଶଳ ପିଲାମାନେ, ଦଣ୍ଡ ଓ ପୁରସ୍କାର। ଆମେ ଦଣ୍ଡ ପୁରସ୍କାର ଦେଇଛୁ ଅଭିପ୍ରେରଣାରେ। ତ ଦଣ୍ଡ କାଣା କରିଦେବା? ପିଲାମାନକେ ଖରାପ କରିଦେବା। ପୁରସ୍କାର ଦେଲେ ଉତ୍ସାହିତ କରିଦେବା, ନା କି ନି? ତ ଆମ ଅଭିପ୍ରେରଣା, ଆମେ ଦଣ୍ଡ ଦେଲେ ପିଲା କାଣା ହେବେ? ଆମର ଅଭିପ୍ରେରଣା ହେବା ଜାଗାରେ, ଆକର୍ଷଣ ହେବା ଜାଗାରେ ବିକର୍ଷଣ ହେଇଯିବେ। ମାନେ ସେ ଜିନିଷ ପୁରା ମୋଟିଭ୍ ନେଇ ହନ ସେମାନେ। ପିଟିଲେ ଆଉ କି ଯିବା ପଢ଼ି ନାଇଁ ହେଲା। ବଟ୍ କିଛି ଜାଗାରେ ପିଟିବାର କଥା ବି, ଯେ ତାର କିଛି ଭୁଲକୁ ଆମେ ଦେଖିକି ପିଟିବାର କଥା ବି। ଆମେ ପୁରସ୍କାର ଦେଲେ କାଣା ହେବ? ପୁରସ୍କାର ଦେଲେ ସେ ଉପରେ ଉତ୍ସାହିତ ହେବା ଆଉ ଯିବା। ବଟ୍ ସବୁବେଳେ ଠିକ୍ ନିଶ୍ଚିତ ପୁରସ୍କାର ଦେବାଟା। ଦେନ୍ ପ୍ରତିଯୋଗିତା ଓ ସହଯୋଗ ହେଲା, କମ୍ପିଟିସନ୍ ଆଣ୍ଡ କୋଅପରେସନ୍। ଦେନ୍ ସୃଜନଶୀଳତାର ପ୍ରୋତ୍ସାହନ, ତାକେ ଆମେ ପ୍ରୋତ୍ସାହନ ଦେବାଟା, ଉତ୍ସାହିତ କରବାଟା। ଦେନ୍ ନେକ୍ସଟ ଦେଖ, ନେକ୍ସଟ ହେଉଛି ସର୍ବଶିକ୍ଷା ଅଭିଯାନର ଦୁଇଟି ଲକ୍ଷ୍ୟ। ତ ସର୍ବଶିକ୍ଷା ଅଭିଯାନର ଦୁଇଟି ଲକ୍ଷ୍ୟ ପିଲା କାଣା ଦେଖ, 2003 ମସିହା ସୁଦ୍ଧା 6ରୁ 14 ବର୍ଷ ବୟସର ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇ ହେବ। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ। ଏଇଟା ହେଉଛି ଆମର SSA, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ। ଦେନ୍ ମିଳିତ ଜାତିସଂଘର କାମ କାଣା? ମିଳିତ ଜାତିସଂଘ ପୃଥିବୀରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ପାଇଁ ତା'ର ପ୍ରଚେଷ୍ଟା ଅବ୍ୟାହତ ରହିଛି। ଦେନ୍ ବିନା ଯୁଦ୍ଧ, ବିନା ରକ୍ତପାତରେ ଏକ ନୂତନ ପୃଥିବୀ ସୃଷ୍ଟି କରିବାରେ ସଂକଳ୍ପ ନେଇଛି। ତ UNO ଅଛି ପିଲାମାନେ, UNO ଅଛି ଆମର ଜାତିସଂଘ ମାନେ କାଣା? ଯେନ୍ଟାକି UNO, United Nation Organization, UNO ଅଛି। ବର୍ତ୍ତମାନ ଯୁଦ୍ଧ ଚାଲିଛି ଜାଣିଥିବ, ଶାନ୍ତି କରି ହେଉଛି କେଁ? ନାଇଁ ହେବାର୍ ହେଲା। ତ କିଛି ଭୁଲ ରହୁଛେ। ହଁ, ତ ସମୟ ବି କମ୍ ଅଛି, ଚାଲ ଟିକେ ଫାଷ୍ଟ ଫାଷ୍ଟ ଯିମା। ଓକେ, IX ଦେଖ, ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ କ'ଣ? ଯେଉଁ ମୂଲ୍ୟବୋଧ ସୌନ୍ଦର୍ଯ୍ୟ ଉପରେ ପର୍ଯ୍ୟବସିତ, ଯେନ୍ଟା ସୌନ୍ଦର୍ଯ୍ୟ ଉପରେ ରହିଛି, ତାହାକୁ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ କହନ୍ତି। ଏହି ମୂଲ୍ୟବୋଧ ବ୍ୟକ୍ତିକୁ ସୁଖ, ଶାନ୍ତି, ଆନନ୍ଦ ଇତ୍ୟାଦି ପ୍ରଦାନ କରିଥାଏ। ତାହା ସୁନ୍ଦର, ହୃଦୟଗ୍ରାହୀ, ରୁଚିବନ୍ତ, ଶୁଦ୍ଧ ଓ ସୌନ୍ଦର୍ଯ୍ୟର ଆଧାର। ତାହା ହିଁ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧର ପ୍ରତୀକ। ଏଇଟା ଲେଖ ପିଲେ, ସବୁ ବିୟୁଟି ଉପରେ ଅଛି ହେଲା, ବିୟୁଟି ଆମର ସୁନ୍ଦର ଉପରେ ଅଛି। ସୁନ୍ଦର ଜିନିଷ ରଖ ବୋଲେ ସବୁ ଲେଖିଦେବ, ସୁନ୍ଦର କାଣା ଆସି ନା କେଁ, ବିନା ମେକଅପ୍ରେ ଲେଖିଦେଇ ପାରବ। ଦେନ୍ ଦେଖ, ଚିତ୍ରଣ ଓ ଅଣଚିତ୍ରଣ ଉପକରଣ ମଧ୍ୟରେ ପାର୍ଥକ୍ୟ କ'ଣ? ଶିକ୍ଷାଦାନରେ ଉଭୟ ଚିତ୍ରଣ ଓ ଅଣଚିତ୍ରଣ ଉପକରଣ ବହୁଳ ଭାବରେ ବ୍ୟବହାର ହୋଇଥାଏ। ଚିତ୍ରଣ ଉପକରଣ ଗୁଡ଼ିକ ପ୍ରୋଜେକ୍ସନ୍ ଦ୍ୱାରା ବ୍ୟବହାର କରାଯାଏ, ଯାହା ଚଳଚ୍ଚିତ୍ର ସ୍ଲାଇଡ୍। ଏହା ଚଳଚ୍ଚିତ୍ର ଥିବାରୁ ଶିଶୁମାନଙ୍କୁ ଆକର୍ଷଣ କରିଥାଏ। ମାତ୍ର ଏହା ସବୁ ସମୟରେ ଉପଲବ୍ଧ ନୁହେଁ। ଏହା ବ୍ୟବସାପେକ୍ଷ ମଧ୍ୟ। ସେହିପରି ଅଣଚିତ୍ରଣ ଉପକରଣ ଗୁଡ଼ିକୁ ସାଧାରଣ ଭାବେ କଲାପଟା, ଖବରକାଗଜ, ଚାର୍ଟ, ପୋଷ୍ଟର, ମାନଚିତ୍ର, କାର୍ଟୁନ୍ ଇତ୍ୟାଦି ମାଧ୍ୟମରେ ଆଲୋକ ସମ୍ପାଦନ କରି ପ୍ରଦର୍ଶିତ କରାଯାଏ। ଏହାର ବହୁଳ ବ୍ୟବହାର କରାଯାଏ। ଏହା କମ୍ ବ୍ୟବସାୟିକ। ଦେଖ, ଆମେ କଲାପଟା, ଚାର୍ଟ, ଖବରକାଗଜ ଏଇଥିରେ ଆମେ ଫଟୋ ମାନେ ଦେଖୁଛୁ, ଅଣଚିତ୍ର ହେଲା, ଆମେ ଦେଖୁଛୁ ଫଟୋ ମାନେ। ତ ଏଥିରେ କାଣା ହେଉଛି? ଏଥିରେ ଆମର କୌଣସି ଚାର୍ଜ ନାଇଁ ପଡ଼ବାର୍, କିଛି ଇଲେକ୍ଟ୍ରିକ୍ ଲାଇନ୍ କିଛି ଖର୍ଚ୍ଚ ନାଇଁ ହେବାର୍, ନା କି ନି? ଯେନ୍ଟାକି ଆମେ ସବୁବେଲେ ତାକେ ୟୁଜ୍ କରିପାର୍ମା ଆର୍ ବ୍ୟବସାୟ କମ୍, ମାନେ କମ୍ ପଇସାରେ କରିପାର୍ମା।
ବଟ୍ ବର୍ତ୍ତମାନ ଯେନ୍ ସ୍ମାର୍ଟ ବୋର୍ଡ଼ ହେଲାନ, ସ୍ମାର୍ଟ ବୋର୍ଡ଼ ଇଲେକ୍ଟ୍ରିସିଟି ଦରକାର ହେଲା, ତାର୍ ଲାଗି ଆମର PPT ଦରକାର, PPT ବନାଯିବା, ତାକେ ସୋକାସ୍ କରାଯିବା। ହେଲେ ବର୍ତ୍ତମାନ ଡିଜିଟାଲ ଦୁନିଆ ଦେଖିଲେ କାଣା ଭଲ୍? ଆମର ଯେନ୍ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଯେନ୍ ପଢ଼ାଯାଉଛେ, ସେଟା ଏକା ଭଲ୍ ନାଇଁ କେଁ? ପିଲା ବୁଝିପାରବା, ଅଡ଼ିଓ ଆଣ୍ଡ ଭିଡ଼ିଓ ଦେଖିକି ସେ ବୁଝିପାରବା। ଓକେ, ଦେନ୍ ନେକ୍ସଟ ଦେଖ। ତ ନେକ୍ସଟ ଆମର ଲୋଭିଟନଙ୍କ ମତରେ ଶୈକ୍ଷିକ ପରିସଂଖ୍ୟାନ ସଂଜ୍ଞା କ'ଣ? ତ କାଣା ପିଲେ ଲେଖବ? ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷା ସମସ୍ୟା ସମାଧାନ ଓ ଗବେଷଣା ପାଇଁ ବ୍ୟବହୃତ ତଥ୍ୟର ଅନୁଧ୍ୟାନ ପ୍ରଣାଳୀ, ସଂଗ୍ରହ, ବିଭାଗୀକରଣ, ଉପସ୍ଥାପନ, ବିଶ୍ଳେଷଣ ଓ ତର୍ଜମା କରିବାର ବୈଜ୍ଞାନିକ ପଦ୍ଧତି। ଏତେ ଲେଖବ। ଦେନ୍ ତମର ଲେଖ, ଅଶୋଧିତ ଲବ୍ଧାଙ୍କ କହିଲେ କ'ଣ ବୁଝ? ପରୀକ୍ଷାର୍ଥୀମାନଙ୍କର ଉତ୍ତର ଖାତାକୁ ପରୀକ୍ଷକ ମୂଲ୍ୟାଙ୍କନ କରି ଯେଉଁ ନମ୍ବର ଦେଇଥାଏ, ତାକୁ ଅଶୋଧିତ ବା ର ସ୍କୋର କୁହାଯାଏ ବା ଅଶୋଧିତ ମୂଲ୍ୟାଙ୍କନ କୁହାଯାଏ। ଉକ୍ତ ପରୀକ୍ଷା ଫଳ ପାଇଁ ଯେଉଁ ତଥ୍ୟ ଦେଇଥାଏ, ତାହା ସମସ୍ତ ଛାତ୍ରଛାତ୍ରୀଙ୍କର ସାମୂହିକ ତଥ୍ୟର ହାରାହାରି ସହ କୌଣସି ସମ୍ପର୍କ ରକ୍ଷା କରିନଥାଏ। ତେଣୁ ଉକ୍ତ ତଥ୍ୟାବଳୀକୁ ଅଶୋଧିତ ତଥ୍ୟାବଳୀ କୁହାଯାଏ। ର ସ୍କୋର ଖାତା ସୁଧିଲା ପରେ ଯେନ୍ ମାର୍କ ଦେସନ୍ ପିଲାମାନେ, ହେଲା, ଖାତା ସୁଧିଲା ପରେ ଯେନ୍ ମାର୍କ ଦିଆହେଇଥିସି। ଦେନ୍ ତୁମର 3 ମାର୍କର ହେଲା। ତ 3 ମାର୍କ ଆମେ କିଛି କ୍ୱେଶ୍ଚନ୍ ଦେଖିଦେମା। 2 ମାର୍କ ସରିଗଲା, 3 ମାର୍କ ଦେଖ। ହଁ, ତ 3 ମାର୍କର କ୍ୱେଶ୍ଚନ୍ ଅଛି, ଦେଖିଦିଅ କ୍ୱେଶ୍ଚନ୍ ମାନେ। ଶ୍ରୀ ଅରବିନ୍ଦଙ୍କ ମତରେ ଈଶ୍ୱରଙ୍କ ଅବତରଣର ଚତୁର୍ବିଧି ସୋପାନ କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ମୁଖ୍ୟ ବିଭାଗ ଲେଖ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ ତିନିଟା କାରଣ ଲେଖ। ହେଲା, ଦେନ୍ ଅପଚୟ ଓ ଆବଦ୍ଧତାର ପାଞ୍ଚ ଗୋଟି ନିରାକରଣ ଉପାୟ ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ବିଷୟରେ ଲେଖ। ଶିକ୍ଷଣ କ୍ଷେତ୍ରରେ ଅନୁବନ୍ଧିତ ଅନୁକ୍ରିୟାର ଆବଶ୍ୟକତା କ'ଣ? ଏସବୁ ଦେଖ ପିଲେ, ହେଲା। ଦେନ୍ ତୁମର ନେକ୍ସଟ ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ମୁଖ୍ୟ ଜୀବନୀ କୌଶଳ ଗୁଡ଼ିକ ଲେଖ। ଶିକ୍ଷା କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଉପକାରିତା ସମ୍ବନ୍ଧରେ ଲେଖ। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ କୋଠାରୀ କମିଶନ କି ମତ ପ୍ରକାଶ କରିଥିଲା ଲେଖ। ଦେନ୍ ଷ୍ଟାଟିଷ୍ଟିକ୍ସର ମାଧ୍ୟମାନର ଗୁଣାବଳୀ ଗୁଡ଼ିକ ଲେଖ। ଶୈକ୍ଷିକ ପରିସଂଖ୍ୟାନର ସ୍ୱରୂପ ଲେଖ। ଗରିଷ୍ଠକର ତିନୋଟି ବ୍ୟବହାର ଲେଖ। ତ VST 1ର ଏସବୁ ତୁମର ଇମ୍ପୋର୍ଟାଣ୍ଟ ରଖ 3 ମାର୍କର। ଚାଲ, କେନ୍ କେନ୍ ଆନ୍ସର୍ ଅଛି ଆମେ ଦେଖମା। ଯେନ୍ଟା ଆନ୍ସର୍ ନେଲେ ଆନ୍ସର୍ ଫାଇଣ୍ଡ ଆଉଟ୍ କରବା ଦେଖବ, ଚେଷ୍ଟା କରବ, ହେଲା। ତ ଏଇଟା ଦେଖ, ଭିଡ଼ିଓଟି ଲେନ୍ଦି ହେଇଯିବା। ତ 3 ମାର୍କ ଲାଗି ଟ୍ରାଏ କରିବ ବୋଲେ ଆନ୍ସର୍ ମାନେ ସ୍କ୍ରିନସଟ୍ ମାରି ନେବ, ନିହାତି ତୁମର ଟେଲିଗ୍ରାମ ଜଏନ୍ ହେଇକରି PDFଟା ପାଇଯିବ, ହେଲା। ତ ଶ୍ରୀ ଅରବିନ୍ଦଙ୍କ ମତରେ ଈଶ୍ୱରଙ୍କ ଅବତରଣ ଚତୁର୍ବିଧି ସୋପାନ। ଈଶ୍ୱରଙ୍କ ଅବତରଣର ଚତୁର୍ବିଧି ସୋପାନ ହେଲା ସତ୍, ଯାହା ପୂର୍ଣ୍ଣ ଭାବରେ ଥିଲା, ଅଛି ଓ ରହିଥିବ ମଧ୍ୟ। ଚିତ୍ ଶକ୍ତି, ଯାହା ପୂର୍ଣ୍ଣ ଚେତନଶୀଳ ଭାବରେ ଥିଲା, ଅଛି ଓ ରହିଥିବ ମଧ୍ୟ। ଆନନ୍ଦ, ଯାହା ପୂର୍ଣ୍ଣ ଆନନ୍ଦ ଥିଲା, ଖୁସି ଦେଉଥିଲା, ଅଛି ଓ ରହିଥିବ। ଦେନ୍ ଅତିମାନସ, ପରମ ବ୍ରହ୍ମ ଏହିଠାରେ ବିଶ୍ୱତୀତରୁ ବିଶ୍ୱଗତ ହେଲେ ବୋଲି ବୁଝିବାକୁ ହେବ। ଅନନ୍ତରୁ ଶାନ୍ତ, ଅବ୍ୟୟରୁ ବ୍ୟୟ, ଅଖଣ୍ଡରୁ ଖଣ୍ଡ, ଅଭିନ୍ନରୁ ଭିନ୍ନ ହେଲେ ମାତ୍ର ପୂର୍ଣ୍ଣରୁ ଅପୂର୍ଣ୍ଣ, ଆନନ୍ଦରୁ ନିରାନନ୍ଦ ହୋଇ ନାହାନ୍ତି। ତମେ ଲେଖ ତାଙ୍କର ଚାରିଟା ବିଧି। ଦେନ୍ ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟା ମୁଖ୍ୟ ବିଭବ କାଣା କାଣା ପିଲାମାନେ? ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ସହିତ ସାମାଜିକ ବିକାଶ ସାଧନ କରିବା ସତ୍ୟବାଦୀ ବିଦ୍ୟାଳୟର କାଣା ସତ୍ୟବାଦୀ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ଥିଲା। ତ କାଣା କାଣା ସେ ପାଞ୍ଚଟା ଲେଖବ? ଏଟା ଦେଖ, ଛାତ୍ରମାନଙ୍କର ଉତ୍ତମ ଚରିତ୍ର ଗଠନ, ଶିକ୍ଷାର୍ଥୀମାନଙ୍କ ମନରେ ଦେଶାତ୍ମକ ବୋଧ ବା ସ୍ୱଦେଶ ପ୍ରେମୀ ଜାଗ୍ରତ, ଶିଶୁମାନଙ୍କ ମନରେ ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି, ଗ୍ରାମ୍ୟ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତିରେ ଉନ୍ନତି ସାଧନା, ଦେଶର ସ୍ୱାଧୀନତା ହାସଲ ପାଇଁ ପ୍ରତ୍ୟେକ ଆତ୍ମବଳି ଦେବା ଓ ସ୍ୱାସ୍ଥ୍ୟ କରିବା, ଏସବୁ ଲେଖବ। ଦେନ୍ ତମର ଦେଖ, ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର ତିନିଟା କାରଣ କାଣା? ତ ତିନିଟା କାରଣ ପିଲାମାନେ, କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ମାନେ ମୌଳିକ ବିଦ୍ୟାଳୟରେ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦ୍ୱାରା ଶିକ୍ଷାର୍ଥୀମାନେ ଶିଶୁ ଶ୍ରମିକ ଭଳି କାର୍ଯ୍ୟ କରୁଥିଲେ। ତେଣୁ ଧନିକ ଶ୍ରେଣୀର ପିଲାମାନେ ଏହି ଶିକ୍ଷା ପ୍ରତି ଆକୃଷ୍ଟ ହୋଇନଥିଲେ। ମାନେ ଦେଖ, ସେ ଜାଗାରେ ବେଶୀ କାମ କରୁଥିଲେ ତ ଛୁଆମାନେ ସେ ଜାଗାରେ ପଢ଼ି ଯାଉଛନ୍ତି, କାମ କରୁଛନ୍ତି ବୋଲୁଥିଲେ। ତ ଧନୀ ଲୋକ ପିଲାମାନେ କାମ କରୁଛନ୍ତି ବୋଲୁଥିଲେ, ଆଉ ସେମାନେ ପଢ଼ାବାର୍ ଲାଗି ମନା କରୁଥିଲେ। ଏଥିର୍ଲାଗି ଫେଲ୍ ହେଇଗଲା ଗୋଟେ କାରଣ। ଦେନ୍ ଦେଖ ନେକ୍ସଟ କାଣା? ଅଭିଭାବକମାନଙ୍କ ନକାରାତ୍ମକ ମନୋଭାବ। ଦେନ୍ ମା ବାପାଙ୍କର ନେଗେଟିଭ୍ ମାଇଣ୍ଡ। କାଣା ନେଗେଟିଭ୍ ମାଇଣ୍ଡ ଥିଲା?
ମୌଳିକ ବିଦ୍ୟାଳୟରେ ପାଠପଢ଼ା ପରିବର୍ତ୍ତେ କର୍ମ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ସେଥିପାଇଁ ଶିକ୍ଷାର୍ଥୀକୁ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଏବଂ କାଠ କାମ କରିବାକୁ ପଡ଼ୁଥିଲା, ଯାହାକି ଅଭିଭାବକମାନଙ୍କୁ ଆକୃଷ୍ଟ କରିପାରିନଥିଲା। ମାନେ ମୌଳିକ ଶିକ୍ଷା ଭାବରେ ଧନ୍ଦାମୂଳକ ଶିକ୍ଷା, ଯେଉଁ କର୍ମଭିତ୍ତିକ ଶିକ୍ଷା ଦିଆଯାଉଥିଲା, ତ ମା' ବାପାମାନେ କାଣା ବୁଝୁଥିଲେ? ଆମର ପିଲାକେ କାମ କରୁଛନ୍, ସେନେ ସୂତା କଟା କାମ କରୁଛନ୍, ତାଙ୍କର ଫାଇଦା ଲାଗି ଲୁଗା ବୁଣୁଛନ୍, ଚାଷ ବାଡ଼ି କରୁଛନ୍, କାଠ କାମ କରୁଛନ୍, ଏନ୍ତା ମିସ୍ତ୍ରୀ ହଉଛନ୍, ଏନ୍ତା କାମ କରୁଛନ୍ ବୋଲି ମା' ବାପାର ଚିନ୍ତାଧାରା ଥିଲା, ହେଲା। ବଟ୍ ସାର୍ ତାଙ୍କର ଲାଗି ଭ୍ୟାଲୁ ଏ, ତାଙ୍କର ଲାଗି ଇମ୍ପୋର୍ଟାଣ୍ଟ ଏ। ଇନ୍ ଫ୍ୟୁଚର୍ ସେମାନେ ପାଠ ପଢ଼ିକି ଚାକିରି ନେଲେ କାଣା ହେବା? କିଛି କାମ କରିକି ସେମାନେ କିଛି ବଞ୍ଚିପାରିବେ, ସେଥିଲାଗି ସେଟା ଶିଖାଯାଉଥିଲା। ବୁଝିପାରିଲ କି ନି? ଦେନ୍ ଦେଖ, ଆର୍ଥିକ ସଙ୍କଟ, ପଇସାର ଅଭାବ ଦେଖାଯାଇଥିଲା। ମୌଳିକ ବିଦ୍ୟାଳୟର ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ବିକ୍ରି କରି ଶିକ୍ଷକମାନଙ୍କ ପାରିଶ୍ରମିକ ଦେବାର ବ୍ୟବସ୍ଥା ଥିଲା। ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲର ଅଭାବ, ଯନ୍ତ୍ରପାତିର ଅଭାବ ଏବଂ ନିମ୍ନମାନର ସାମଗ୍ରୀ ପ୍ରସ୍ତୁତି ବିଦ୍ୟାଳୟ ଚଲାଇବା ପାଇଁ ଅନୁକୂଳ ହେଲା ନାହିଁ। ଏହାଦ୍ୱାରା ବିଦ୍ୟାଳୟର ବ୍ୟାପକ ପ୍ରସାର ହୋଇପାରିଲା ନାହିଁ। ଦେନ୍ ଦେଖବ, ସରକାରୀ ପ୍ରୋତ୍ସାହନର ଅଭାବ, ସରକାରମାନେ ସପୋର୍ଟ ନେଇଥିଲେ, ଏଇଟା ଲେଖବ ବୋଲେ ମୁଇଁ ପଏଣ୍ଟ ମାନେ କହିନୁଛେ ଖାଲି। ଦେନ୍ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା। ଗାନ୍ଧିଜୀ ଯେହେତୁ ଆନ୍ଦୋଳନରେ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ, ତ ଇଆଡ଼େ ବେଶୀ ଇମ୍ପୋର୍ଟାଣ୍ଟ ଦେଇ ନାଇପାରିଲେ। ଦେନ୍ ତମର ହଁ, ତ ଦେନ୍ ଦେଖ, ଆମେ ଯଦି ସବୁ ଦେଖମା, ଭିଡ଼ିଓଟା ଲେନ୍ଦି ହେଇଯିବା ପିଲାମାନେ। ତ ଦେଖିନେବ ଅପଚୟ ଓ ଆବଦ୍ଧତାର ପାଞ୍ଚଟା ନିରାକରଣ, ତାର ଆନ୍ସର୍ ଦେଖିନେବ, PDF ପାଇଯିବ। ଦେନ୍ ତମର ଶିକ୍ଷଣକେ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ବିଷୟରେ, ଯେନ୍ଟାକି ଶାରୀରିକ ସ୍ୱାସ୍ଥ୍ୟ ହେଲା, ଏଇଟା ବି ଶିକ୍ଷାକେ ପ୍ରଭାବ ପକାଉଥିଲା। ମାନସିକ ସ୍ୱାସ୍ଥ୍ୟ ହେଲା, ମେଣ୍ଟାଲ ହେଲ୍ଥ, ନା କି ନି? ଦେନ୍ ବଂଶାନୁଗୁଣ, ହେରିଡ଼ିଟି ବି ଆମର ଇଫେକ୍ଟ ପଡ଼ୁଥିଲା। ଦେନ୍ ତମର ପରିବେଶ ଉପରେ ବି ବେଶୀ ଇଫେକ୍ଟ ପଡ଼ୁଥିଲା। ପରିବେଶ, ଭଲ ପରିବେଶ ପିଲା ପଢ଼ି ନିପାରେ, ହେଲା। ପରିପକ୍ୱତା, ତାର ମାଇଣ୍ଡ ଯଦି ଭଲସେ ମ୍ୟାଚୁର୍ ହେଲାନି, ପକ୍ୱତା ହେଲାନି ହେଲା ବେଲେ ସେ ଭଲସେ ତାକେ ମେମୋରି କରିନିପାରେ, ଷ୍ଟୋର୍ କରିନିପାରେ। ଯଦି ଆମେ ଏକ କ୍ଲାସ୍ ଛୁଆ ଗୋଟେ 5 କ୍ଲାସ୍ ବହି ପଢ଼ାମା, ମନେ ରଖିପାରବା କାଏଁ? ନିପାରେ, ହେଲା। ତ ମାଇଣ୍ଡ ବି ମ୍ୟାଚୁର୍ ହେବାର ଅଛି। ଦେଖ, ଛୁଆମାନେ ବଡ଼ ହେଇଯାଇସନ୍, ବଡ଼ ହେଇଯାଇସନ୍ ହେଲେ ତାଙ୍କ ମାଇଣ୍ଡରେ ଛୋଟ ବୁଦ୍ଧି ଥିସି। That means ସେମାନଙ୍କ ମାଇଣ୍ଡଟା ପରିପକ୍ୱତା ନି ହେବାର, ମ୍ୟାଚୁର୍ ନି ହେବାର ତାହେଲେ। ଦେନ୍ ତମର ଶିକ୍ଷଣ କ୍ଷେତ୍ରରେ ଅନୁବନ୍ଧିତ ଅନୁକ୍ରିୟାର ଆବଶ୍ୟକତା କାଣା, ତୋର ଦେଖ ପିଲେ, ହେଲା। ଦେନ୍ ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବିଷୟରେ ଦେଖବ। ଦେନ୍ ତମର ଶିକ୍ଷା କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପକାରିତା, ତାର ଆନ୍ସର୍ ମୁଁ ଦେଇଦେଇଛେଁ, PDFଟା ପାଇଯିବ, ଦେଖିନେବ, ହେଲା। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ କୋଠାରୀ କମିଶନ କି ମତ ପ୍ରକାଶ କରିଥିଲା, ତାର ଆନ୍ସର୍ ଦେଖିନେବ। ଆମେ ଯଦି ଆନ୍ସର୍ ଦେଖମା, ବହୁତ ଲେନ୍ଦି ହେଇଯିବା। ମାଧ୍ୟମାର ଗୁଣାବଳୀ, ଦେନ୍ ମଧ୍ୟମା, ଶୈକ୍ଷିକ ପରିସଂଖ୍ୟାନ, ଦେନ୍ ତମର ଗରିଷ୍ଠକ। ବାସ୍, ଏତେ ତମର 3 ମାର୍କର ଆନ୍ସର୍ ଏଇଟା ଦେଖବ, ହେଲା। ଦେନ୍ ତମର 5 ମାର୍କର ତିନିଟା, ତ 5 ମାର୍କର ତିନିଟା କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖ ତମର, ଜନ୍ ଡିୱିଙ୍କ ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ଏବଂ ପାଠ୍ୟକ୍ରମକୁ ଆଲୋଚନା କର। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ନୀତିଗୁଡ଼ିକ ଆଲୋଚନା କର। ଦେନ୍ ମାନବାଧିକାର ଅର୍ଥ ଓ ବୈଶିଷ୍ଟ୍ୟ ଲେଖ ଏବଂ ଶିକ୍ଷା ପାଇଁ ଏହାର ଭୂମିକା ବର୍ଣ୍ଣନା କର। ଦେନ୍ ନମ୍ବର 8 ନମ୍ବର ଅଛି, ମଧ୍ୟମା କାହାକୁ କହନ୍ତି? ନିମ୍ନଲିଖିତ ବିତରଣୀର ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମାର ଯେକୌଣସି ଗୋଟିଏ ବ୍ୟବହାର ଲେଖ। ତ ସାରଣୀ ଦେଇଛି ପିଲାମାନେ। ତ ବାସ୍, ଏତେ ଥିଲା ତମର। ତ 5 ମାର୍କର, 5 ମାର୍କଟା ଯଦି ଟାଇମ୍ ମିଳୁଛି ବୋଲେ ଏସବୁକେ ଟିକେ ଦେଖ। ଯଦି ନାଇଁ ହେଲେ ବି କିଛି ୱରି ନିହ, ଟାଇମ୍ ନାଇଁ ମିଳିଲେ ବି ତୁମକୁ ମୁଇଁ 3ରୁ 4ଟା ପୁରା ସିଲେକ୍ସନ୍ ନେଇ ଆନମି, ଯେନ୍ଟା ତମର 3ରୁ 4ଟା ତମର 4ଟାରୁ ହେଲା, 4ରୁ 5ଟା ଦେଖ, 5ଟାରୁ ତମର 3ଟା ପୁରା ତୁମକୁ ଦେଖବ ଏକ୍ଜାମ୍ରେ ଥୁଆ ହେଇଥିବା। ଯେନ୍ମାନେ ବିଶ୍ୱାସ ନାଇଁ ହେବାର, ପଲିଟିକାଲ୍ ହିଷ୍ଟ୍ରି ଦେଖିବ ହେବ, ପୁରା ଡାଇରେକ୍ଟ ପୁରା ଲଙ୍ଗ କ୍ୱେଶ୍ଚନ୍ ପାଇବା। ଓକେ, ତ ଚାଲ ପିଲେ, ଭିଡ଼ିଓ ଆଜି ବେଶୀ ଲେନ୍ଦି ହେଇଗଲାନ। ତ ଆମେ VST 1 କାଣା ଦେଖନା? VST 1ରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆମର କଭର୍ ହେଇଗଲା। ଆଉ ଲଙ୍ଗ କ୍ୱେଶ୍ଚନ୍ ଲାଗି ଅପସନାଲ୍, ବଟ୍ ଟିକେ ଓଭରଲୁକ୍ କରିଥିବ, ପଢ଼ିଥିବ ଟିକେ, ହେଲା। ଲଙ୍ଗ କ୍ୱେଶ୍ଚନ୍ ଟିକେ ୱରି ନିହ, ପୁରା ମୁଇଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଆନମି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହେବା। ତ ଚାଲ ପିଲେ, ଆଜି ଭିଡ଼ିଓ ଏନେ ରଖମା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିଦେବ ଆଉ ହାଇପ୍ ଦେଇଦେବ ପିଲାମାନେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଦେବ। ଆଉ ଗୋଟେ ଇନଫର୍ମେସନ୍ କହୁଛେଁ, ତ ଯେନ୍ମାନେ ଆମର OSSSC, ହେଲା, OSSSC ଯାହା ବି ଆମର PO ଯେ ଯାହା ବି ଅଛି ଆମର ଗଭର୍ଣ୍ଣମେଣ୍ଟ, ହେଲା, ଗଭର୍ଣ୍ଣମେଣ୍ଟ ଜବ୍ରେ ବାହାରିଛେ, ସେମାନଙ୍କର କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛେ, ଯେନ୍ଟାକି ଆମର +2 ଏକ୍ଜାମ୍ ସରିଲା ପରେ ପରେ ସେମାନଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବା, ୱିଥ୍ ଆମର ଫ୍ୟାକଲ୍ଟି ଆସିବେ। ତମେ ଓଡ଼ିଆ ଗ୍ରାମାର, ଇଂଲିଶ, ମ୍ୟାଥ୍ ଯାହା ସବୁ ଅଛି ସବଜେକ୍ଟ ମାନେ ସବୁ ସେଥିରେ କ୍ଲିୟର୍ କର୍ମା, ହେଲା। ତ ଚାଲ ବେଲେ ଭିଡ଼ିଓ ଲେନ୍ଦି ହେଇଗଲା, ଭିଡ଼ିଓ ରଖମା। ଧନ୍ୟବାଦ।